ଆଜିଠୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ବ୍ରତ। ଏଥର ପଞ୍ଚୁକ 5 ଦିନ ବଦଳରେ 6 ଦିନ ପାଳନ କରାଯିବ। କରୋନା କଟକଣା ଯୋଗୁଁ ରାଜ୍ୟର ସମସ୍ତ ମନ୍ଦିର ବନ୍ଦ ରହିଛି। ତେଣୁ କାର୍ତ୍ତିକ ହବିଷ୍ୟାଳି ଓ ପଞ୍ଚୁକ ପାଳନ କରୁଥିବା ଲୋକେ ଘରେ ରହି ପୂଜାର୍ଚ୍ଚନା କରୁଛନ୍ତି। ସେପରି ପୁରୀକୁ ହବିଷ୍ୟାଳିଙ୍କୁ ଆସିବାକୁ ବାରଣ କରାଯାଇଥିବା ଯୋଗୁଁ ଏଥର ପୂର୍ବ ଭଳି କୌଣସି ବ୍ୟବସ୍ଥା ହୋଇନି। ଏପଟେ ଲିଙ୍ଗରାଜଙ୍କୁ ମଧ୍ୟ ହବିଷ୍ୟାଳିଙ୍କ ଆସିବା ମନା, ଯାହାକୁ ନେଇ ହବିଷ୍ୟାଳିମାନେ ନିରାଶ ହୋଇଛନ୍ତି।
ଏଇଟା ହେଉଛି କାର୍ତ୍ତିକ ମାସ। ଆମେ ଏଇ କାର୍ତ୍ତିକ ମାସରେ ବହୁତ ବାର ମନ୍ଦିରକୁ ବି ଆସୁ, ପଞ୍ଚୁକ ବି ଆସୁ। ଆଉ ଦୁଃଖର କଥା, ଠାକୁରଙ୍କୁ ଟିକେ ଦର୍ଶନ ବି କରିପାରୁନୁ। ଇଏ କେବେ ଲକଡାଉନ୍ ଏ ସବୁ ସମୟ କେବେ ସରିବ? ସବୁବେଳେ ଆସି ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ ଯେ ଭଗବାନ କେବେ ଇଏ ମହାମାରୀରୁ ଆମମାନଙ୍କୁ ରକ୍ଷା କରିବେ, ଜଲ୍ଦି ଏ ମହାମାରୀରୁ ଆମକୁ ମୁକ୍ତି ଦିଅନ୍ତୁ, ଆମେ ଟିକେ ଆପଣଙ୍କ ଦର୍ଶନ ପାଇବୁ।
ନା, କିଛି ଏ ବର୍ଷ କିଛି ନାହିଁ, ପୂଜାପୂଜି ସବୁ ତ ବନ୍ଦ, ଆଉ କ'ଣ ହବ? ଖାଲି ଲିଙ୍ଗରାଜ ତ ବାହାରେ ଏଇଠି ମୁଣ୍ଡିଆ ମାରିକି ଯାଉଛୁ, ଆଉ ଆପଣଙ୍କ ଆଗରେ। ଆଉ ଏଇଠି ଆମ ଘର, ହେଲେ ମୁଣ୍ଡିଆ ମାରିକି ଏଇଠି ଯାଉଛୁ, ଆଉ କ'ଣ କରିବୁ?
ତ ପ୍ରତିବର୍ଷ ଭଲ ଭାବରେ ଦର୍ଶନ ହୁଏ, ଟିକେ ଭଲ ଲାଗେ ଠାକୁରଙ୍କୁ। ଏ ବର୍ଷ ଏମିତି ଖାଲି ଘରେ ପୂଜା କରିବା କଥା, ଆସିକି ଟିକେ ବୁଲିକି ଠାକୁରଙ୍କୁ।